ଭୁଜି ଖାଇକରି ହେଲା ଦିହେଁ ଖରାପ। ସମ୍ବଲପୁରର ଗୋଶାଲାନୁ ବିହା ଭୁଜି ଖାଇକିନା ବୌଦ୍ଧରୁ ଫେରୁଥିଲେ ଆରୁ ବାଟେ ତାଙ୍କର ଦିହେଁ ଖରାପ ହେଲା। 25ନୁ ଅଏତକା ମହିଳା ଆର୍ ଶିଶୁଙ୍କର ବାନ୍ତି ହେଲା ବାଟେ। ତ ସେମାନକେ ଯାଇକିନା ଆମ ସମ୍ବଲପୁରର DHH ହସ୍ପିଟାଲରେ ଆଡମିଟ୍ କରାଯାଇଛେ। କେନ୍ତା ହିସାବେ ଘଟଣା ହେଇଛେ ଦେଖମା ଏଇ ଭିଡ଼ିଓ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ। ମୁଁ ପ୍ରୀତି ସୁନା, ଆପଣ ଦେଖୁଛନ୍ ମୋ ଟୁକେଲ ପାୱାର ପହରା।
ଖାଇଥିନୁ, ମିଠା ଖାଇଥିନୁ ଆର୍ ଗଲେ କି ମଟନ୍ କରିଥିଲେ, ମଟନ୍ ଖାଇନୁ ଆର୍ ଖଟା, ଡାଲି, ଭାତ ଖାଇକି ଆଇନୁ। ତ ବାଟରେ ହେଟା ବାନ୍ତି କଲେ ହେଇଥିନୁ।
ପାଞ୍ଚଟା ଛୁଆ ଆଉ।
ହଁ, ଚାରି ପାଞ୍ଚ ଜଣ ଛୁଆ ହେଇଛୁ ନା ଆର୍ ବଡ଼ ବି।
ତାପରେ ଗୋସଲା ଗନୁ, ସେନେ ଭୋଜି ଭୁଜା ଖାଇନୁ। ଆସିଲା ବେଳକୁ ବାଟରେ ଛୁଆମାନେ ବାନ୍ତି ଫୁନ୍ତା ହେଲେ। 20-25 ଜଣ ହବ ଛୁଆ ଅଧିକା ଥିଲେ। ଚିକେନ୍ ଆଉ ଡାଲି, ଖଟା, ସବୁ ଛୁଆ ବାନ୍ତି ହଉଛି। 6-7 ପରେ ଛୁଆ ପଡ଼ିଛନ୍ ବାନ୍ତି ହେଇକିନା।
ତ ଆପଣ ତ ଦେଖିଲେ ଯେ କେନ୍ତା ହିସାବେ ସମ୍ବଲପୁର ଗୋଶାଲାନୁ ଫିରୁଥିବା ବୌଦ୍ଧର ଗାଡ଼ି ଯେନ୍ମାନେ ଭୁଜି ଖାଇକିନା ଫିରୁଥିଲେ, ସେମାନେ ତାଙ୍କର ଦିହେଁ ଅସୁସ୍ଥ ହେଇଯାଇଛି। ଶିଶୁମାନେ ଆର୍ ମହିଳାମାନେ ଏଇଟା ଅସୁସ୍ଥ ହେଇ ପଡ଼ିଛନ୍। 25ନୁ ଅଏତକା ଅଛେ ତାଙ୍କର ମାନେ ସଂଖ୍ୟାଟା। ସେମାନକେ ଆଡମିଟ୍ କରାଯାଇଛେ DHH ହସ୍ପିଟାଲରେ। ଏହା ଦେଖବାର୍ ଅଛି ଯେ ସେ ଖାଦ୍ୟ ନା କାଣା ପଡ଼ିଥିଲା କି କାଣା ଯେ ହେଇଥିଲା ଲାଗି ଏତେ ଲୋକର ଦିହେଁ ଖରାପ ହେଲା। ଜୁହାର।